ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ନଭେମ୍ବର ମାସ 24 ତାରିଖ ରବିବାର ଅଛି। ଦର୍ଶକ ବନ୍ଧୁ, ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ରାତି 10ଟା 20 ପର୍ଯ୍ୟନ୍ତ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଯଦି ଆମେ ଶୁଭକର୍ମ ଦେଖିବା ଆଉ ରାହୁକାଳ ଦେଖିବା, ରାହୁକାଳ ଅଛି ଦିନ 3ଟା 42ରୁ ସନ୍ଧ୍ୟା 5ଟା 5 ଭିତରେ ରାହୁକାଳ। ଆଉ ଶୁଭକର୍ମ ଦେଖିଲେ ଆଜି ରାତି 10ଟା 16 ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ବିବାହ ଆଉ ପାଣିଗ୍ରହଣ ଅଛି। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଯଦି ରାତି 10ଟା 16 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବ, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ନା ଆମେ ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ତିଳକାଞ୍ଚନ ଦାନ କଲେ ଯାଇ ଆମର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ରାତି 10ଟା 16 ଭିତରେ, ସକାଳୁ ନେଇକରି ରାତି 10ଟା 16 ଭିତରେ ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ଆମର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆମେ ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି କାଞ୍ଜି ଅଁଳା ନବମୀ। ନା ଦର୍ଶକ ବନ୍ଧୁ, ଗତକାଲି ଗଲା ମାର୍ଗଶିର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ। ଆଜି ହେଲା ମାର୍ଗଶିର ମାସର କୃଷ୍ଣ ପକ୍ଷର ନବମୀ ତିଥି, ମାନେ ପ୍ରଥମାଷ୍ଟମୀର ପରଦିନ କାଞ୍ଜି ଅଁଳା ନବମୀ ପଡ଼େ। ପ୍ରଥମାଷ୍ଟମୀ ଦିନ ମଧ୍ୟ ପିଲାମାନଙ୍କର ମଙ୍ଗଳ କାମନା କରିକିରି ଯେମିତି ମା ଷଠି ଦେବୀଙ୍କୁ ପୂଜା କରିଥାନ୍ତି, ଯେମିତି ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିଥାନ୍ତି, ଯେଉଁ କାଞ୍ଜି ଅଁଳା ନବମୀ କୁହାଯାଇଛି। ଜଣେ ଅବନ୍ତୀ ନଗରରେ ଜଣେ ସୌଦାଗର ଥିଲେ, ଯେଉଁ ସୌଦାଗରଙ୍କର ତାଙ୍କର ଯେତେବେଳେ ଚାରି ପୁତ୍ର ପୁତ୍ରବଧୂ ଥିଲେ, କିନ୍ତୁ ତାଙ୍କର ଯେତେବେଳେ ସନ୍ତାନ ସନ୍ତତି ସେ ପୁତ୍ରବଧୂମାନଙ୍କର ନହେଲା, ସେତେବେଳେ କ'ଣ କରିଥିଲେ ନା ସିଏ ଷଠି ମାର୍କଣ୍ଡକୁ ପୂଜା କରିଥିଲେ। ସେଇ ଦିନଠାରୁ ରହିଆସିଛି। ଏବେ ବି ବହୁତ ଗାଁ ଗହଳିରେ ଅଛି, ଯେଉଁମାନଙ୍କର ସନ୍ତାନ ସନ୍ତତି ହେଉନି, ଯେଉଁମାନଙ୍କର ବିବାହର ଡେରି ହେଉଛି, ଯେଉଁମାନଙ୍କର ସନ୍ତାନମାନଙ୍କର କିଛି ରିଷ୍ଟ ଅଛି, କାଞ୍ଜି ଅଁଳା ନବମୀରେ ଷଠି ଦେବୀଙ୍କି ପୂଜା କରନ୍ତି। ଷଠି ଦେବୀ ଆମେ ସମସ୍ତେ ଜାଣିଛନ୍ତି, ତାଙ୍କ ପାଖରେ ଆଇଁଷ ବି ଭୋଗ ଲାଗେ। ଆମେ ଯେତେବେଳେ ଷଷ୍ଠୀ ଦିନ ପିଲାର ଷଷ୍ଠୀ ଦିନର ପୂଜା କରନ୍ତି ସମସ୍ତେ, ଆମେ କରୁନୁ, ଯେଉଁମାନେ କରନ୍ତି ସେମାନେ ସେଠି ମାଛ ଭୋଗ କରନ୍ତି। କିନ୍ତୁ ଏ ଯେଉଁ ଅଁଳା ନବମୀରେ କେଉଁ କେଉଁ ଜାଗାରେ ମାନ୍ୟତା ଅଛି ଯେ ସେମାନେ ଗୋଟେ ଏମିତି ଛୋଟିଆ ଚୁଆ ଭଳିଆ ଖୋଳିଥାନ୍ତି, ତା ଭିତରେ ଗୋଟେ ସାରୁ ଗଛ ଲଗେଇଥାନ୍ତି, ତା ଦେହରେ ପାଣି ରଖନ୍ତି, ଢାଳନ୍ତି, ଆଉ ଛୋଟିଆ ଛୋଟିଆ ଶୁଖୁଆ, ପିତା ଶୁଖୁଆ ଯାହାକୁ କହନ୍ତି, ସେଇ ଶୁଖୁଆକୁ ନେଇ ବୋହୂ ଭଳିଆ ତାକୁ ବନେଇ ତା ମୁଣ୍ଡରେ ସିନ୍ଦୁର ଲଗେଇକି ସେଇ ମୂଳେ ରଖିକିରି ଷଠି ଦେବୀଙ୍କି ପୂଜା କରନ୍ତି। କିନ୍ତୁ ଯେଉଁମାନେ ସେଇଆ ବି ନ କରିପାରନ୍ତି, କିନ୍ତୁ କାଞ୍ଜି କରିକିରି ଯେଉଁ କାଲି କରିଥିଲେ ଆପଣ ସାତ୍ତ୍ୱିକ ଅନ୍ନ ରୋଷେଇ କରିଥିଲେ, ତାର ଯେଉଁ ରଖିଥିଲେ ତୋରାଣୀ, ଆଜି କାଞ୍ଜି ବନାନ୍ତୁ। କାଞ୍ଜି ବନେଇ ସାରିଲା ପରେ ଆପଣ ଆଉ କିଛି ପିଠା କରନ୍ତୁ, ଭାତ ରାନ୍ଧନ୍ତୁ, ଆପଣ ଷଠି ଦେବୀଙ୍କି ସନ୍ଧ୍ୟାବେଳେ ପୂଜା କରନ୍ତୁ ଯେ ମୋର ଯେଉଁ ସନ୍ତାନ ସନ୍ତତି ଅଛନ୍ତି ତାଙ୍କୁ ଦୀର୍ଘାୟୁ ନିରୋଗ ସୁସ୍ଥ ରଖିବା ପାଇଁ ଷଠି ଦେବୀଙ୍କି ପୂଜା କରନ୍ତୁ କାଞ୍ଜିଅଁଳା ନବମୀରେ। କାରଣ ସେଦିନ ମା ଷଠି ଦେବୀ ବହୁତ ଖୁସି ଥାଆନ୍ତି ଆଉ ତାଙ୍କ ପାଖରେ କାଞ୍ଜି ମଧ୍ୟ ଭୋଗ ଲାଗେ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ ଆମେ ନିଶ୍ଚିତ ଜାଣିବା। ମେଷ ରାଶିରେ ଆଜି ଅନୁତପ୍ତ, ଅନେକ ଭାବନା ଆପଣଙ୍କ ମନ ଭିତରେ ଥିଲା, ଆଜି ଆପଣ ଅନୁତପ୍ତ। ଗୋଟେ ଜିନିଷ ଭୁଲ ହେଇଗଲା ପରେ ମଣିଷ ଯେତେବେଳେ ଆଜ୍ଞା ଭୁଲ କରି ଅନୁତପ୍ତ କରେ, ଅନୁତପ୍ତ ହୁଏ ଯେ ନା ଏଇଟା ମୋ ଦ୍ୱାରା ହେଇଗଲା, ତାକୁ ସେଇଠି ତା ପାଇଁ ପ୍ରାୟଶ୍ଚିତ ହେଇଯାଏ। ବୃଷ ରାଶିରେ ଆଜି ଅପମାନର ଯୋଗ ଅଛି, ଅପବାଦର ଯୋଗ ଅଛି, କେହି ଆପଣଙ୍କୁ ଅପବାଦ ଦେଇପାରନ୍ତି, ଅପମାନ କରିପାରନ୍ତି। ମିଥୁନ ରାଶିରେ ଆଜି ଅର୍ଥଲାଭର ଯୋଗ ଅଛି। କର୍କଟ ରାଶିରେ ଅର୍ଥହାନିର ଯୋଗ ଅଛି। ସିଂହ ରାଶିରେ ଆର୍ଥିକ ଦୁଃଖ ଆପଣଙ୍କ ପାଖରେ ରହିପାରିବ। କନ୍ୟା ରାଶିରେ ଅଶାନ୍ତିର ଯୋଗ ରହିବ। ତୁଳା ରାଶିରେ ଅପ୍ରୀତିକର ଘଟଣା ଆଜି ଘଟିପାରେ। ବିଛା ରାଶିରେ ଆଜି ଆଶାପୂର୍ତ୍ତିର ଯୋଗ ଅଛି। ଧନୁ ରାଶିରେ ଅନୁଶୋଚନା ଭାବିବେ ବହୁତ ଆଜି। ମକର ରାଶିରେ ଅଘଟଣ। କୁମ୍ଭ ରାଶିରେ ଅର୍ଥରେ ଟିକେ ସୁଖ ଅନୁଭବ କରେ। ମୀନ ରାଶିରେ ଆଜି ଅର୍ଥ ପାଇପାରନ୍ତି, ମାନ ସମ୍ମାନ ମଧ୍ୟ ଆପଣ ପାଇପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।